ସରିଲା ବିଧାନସଭାର ସର୍ବଦଳୀୟ ବୈଠକ। କୋଭିଡ କଟକଣାରେ ହେବ ବଜେଟ ଅଧିବେଶନ। ଏଥର ବି 5 ଘଣ୍ଟା ଚାଲିବ ଗୃହକାର୍ଯ୍ୟ। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଘଟଣା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ 24 ଘଣ୍ଟାରେ ଛାତ୍ରଛାତ୍ରୀଙ୍କ ଅଭିଯୋଗର ହେଲା ସମାଧାନ। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପରେ ଦିଆଯିବ ପ୍ରିକସନାରୀ ଡୋଜ୍। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି 12ରୁ 14 ବର୍ଷ ଆୟୁ ବର୍ଗଙ୍କ ପାଇଁ କୋୱିନ୍ ପଞ୍ଜୀକରଣ। ହିଜାବ ବିବାଦ, କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ହିଜାବ ଧର୍ମର ଏକ ବାଧ୍ୟତାମୂଳକ ଅଂଶ ନୁହେଁ। ପାରିବାରିକ ରାଜନୀତିକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ବିଜେପି ସାଂସଦଙ୍କୁ କହିଲେ, ଆପଣଙ୍କ ପୁଅର ଟିକେଟ ମୋ ନିର୍ଦ୍ଦେଶରେ କଟାଯାଇଥିଲା। ମିଥ୍ୟା ପ୍ରଚାର କରୁଛି ଆମେରିକା। ରୁଷ-ୟୁକ୍ରେନ ଯୁଦ୍ଧରେ କୌଣସି ପ୍ରକାର ସାହାଯ୍ୟ କରିବନି ଚାଇନା। ମେଡିକାଲ କଲେଜରେ ଭୟଙ୍କର ଅଗ୍ନିକାଣ୍ଡ। ରାସ୍ତା ଉପରେ ରୋଗୀଙ୍କୁ ଶୁଆଇଲେ କର୍ମଚାରୀ। ଆଗ୍ରା। ବାତ୍ୟା ଅପଡେଟ୍, ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ଆକଳନ କରାଯାଇ ନାହିଁ ବର୍ତ୍ତମାନ, କହିଛନ୍ତି ଆଇଏମଡି ଡିଜି। ରୁଷିଆ-ୟୁକ୍ରେନ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ୟୁକ୍ରେନରୁ 22,500ରୁ ଉର୍ଦ୍ଧ୍ୱ ଛାତ୍ର ସ୍ୱଦେଶ ଫେରିଛନ୍ତି, କହିଲେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କମିଶନରେଟ୍ ପୁଲିସର ଚଢ଼ାଉ, ବିକଟାଳ ଶବ୍ଦ କରୁଥିବା 51ଟି ବୁଲେଟର ସାଇଲେନ୍ସର ଜବତ। ନକଲି ଡାକ୍ତର ରମେଶର ଗୁମର ଖୋଲିବେ ଶାନ୍ତିଲତା। ମହିଳା ଥାନାରେ ପ୍ରଥମ ପତ୍ନୀ ହାଜର। ରୁଷିଆ-ୟୁକ୍ରେନ ଯୁଦ୍ଧ, ୟୁକ୍ରେନକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବ ଆମେରିକା। ଟ୍ୱିଟ୍ କରି ଜଣାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପାକିସ୍ତାନରେ ଭାରତର କ୍ଷେପଣାସ୍ତ୍ର ପଡ଼ିବା ପ୍ରସଙ୍ଗରେ ସଂସଦରେ ବିବୃତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତରେ ମିସାଇଲ ମିସଫାୟାରକୁ ନେଇ ଭାରତ ସପକ୍ଷରେ ବାହାରିଲା ଆମେରିକା। ଏହା କେବଳ ମାତ୍ର ଏକ ଆକସ୍ମିକ ଘଟଣା କହିଲା ଆମେରିକା। ସାହାରା ଇଣ୍ଡିଆ ମ୍ୟାନେଜରଙ୍କୁ ମାଡ଼ ଘଟଣା, 5 ଗିରଫ। ଜଗତସିଂହପୁର।